ରାସୋଳ ଗ୍ରାମ୍ୟବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନାଠାରୁ 200 ମିଟର ଥିବା ବ୍ୟାଙ୍କରୁ ଦିନ ଦ୍ୱିପ୍ରହରେ ମାରଣାସ୍ତ୍ର ଦେଖାଇ କର୍ମଚାରୀଙ୍କୁ ଆକ୍ରମଣ ସହିତ ଟଙ୍କା, ସୁନା ଏବଂ ହାର୍ଡ ଡିସ୍କ ଲୁଟ୍। ଦୁଇ ବୁଲେଟରେ ଚାରି ଜଣ ଆସିଥିଲେ। ସମସ୍ତେ ମୁଖା ପିନ୍ଧିବା ସହିତ ବନ୍ଧୁକ ଏବଂ ଛୁରୀ ମଧ୍ୟ ଧରିଥିଲେ। କ୍ୟାସିୟର ଏବଂ ଫିଲ୍ଡ ଅଫିସରଙ୍କୁ ଆହତ ମଧ୍ୟ କରି ଭୟଭୀତ କରାଇ ଲୁଟ୍ କରିଥିଲେ। ଏକ କୋଠରୀରେ ସମସ୍ତ କର୍ମଚାରୀମାନଙ୍କୁ ବନ୍ଦୀ କରି କମ୍ପ୍ୟୁଟର, ହାର୍ଡ ଡିସ୍କ ସହ ନେଇଯାଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇ ଏବେ ଅଧିକ ତଦନ୍ତ ଚଳାଇଛି। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।